ଚଳିତ ବର୍ଷ 5ଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଲାଗି ଅଣ୍ଟା ଭିଡ଼ିଛି କଂଗ୍ରେସ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ନିର୍ବାଚନ ପରିଚାଳନା ସମନ୍ୱୟ ରକ୍ଷା ନିମନ୍ତେ ରୂପେଶ ବାଘେଲ, ମୁକୁଳ ୱାସନିକ, ଅଶୋକ ଗେହଲଟ, ବି କେ ହରିପ୍ରସାଦ ଓ ଅନ୍ୟ କିଛି ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି ଶ୍ରୀମତୀ ଗାନ୍ଧୀ। ଏହି ନେତାମାନେ ଚଳିତ ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନରେ କଂଗ୍ରେସର ରଣନୀତି ପ୍ରସ୍ତୁତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଆସାମ, ପଶ୍ଚିମବଙ୍ଗ, କେରଳ, ତାମିଲନାଡୁ ଓ ପୁଡୁଚେରୀରେ ଚଳିତ ବର୍ଷ ଏପ୍ରିଲ ଓ ମେ ମାସରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ସୋନିଆ ଗାନ୍ଧୀଙ୍କ ଦ୍ୱାରା ଗୁରୁତ୍ୱ ଦାୟିତ୍ୱ ଦିଆଯାଇଥିବା ନେତାମାନେ ଏହି ବିଧାନସଭା ନିର୍ବାଚନରେ ପ୍ରଚାର ପରିଚାଳନା ସହ ନିର୍ବାଚନ ରଣନୀତି ପ୍ରସ୍ତୁତ କରିବେ। କଂଗ୍ରେସ ସାଧାରଣ ସମ୍ପାଦକ କେ ସି ବେଣୁଗୋପାଳ ଏ ସଂକ୍ରାନ୍ତରେ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଆସାମ ବିଧାନସଭା ନିର୍ବାଚନ ପାଇଁ ରୂପେଶ ବାଘେଲ, ମୁକୁଲ ୱାସନିକ ଏବଂ ସକିଲ ଅହମ୍ମଦ ଖାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ବେଳେ କେରଳ ନିମନ୍ତେ ଅଶୋକ ଗେହଲୋଟ, ଲୁଇଜିନୋ ଫେଲିରୋ ଏବଂ ଜି ପରମେଶ୍ୱରଙ୍କୁ ଦାୟିତ୍ୱ ଦିଆଯାଇଛି। ପଶ୍ଚିମବଙ୍ଗ ନିର୍ବାଚନ ନିମନ୍ତେ ବରିଷ୍ଠ ନେତା ବି କେ ହରିପ୍ରସାଦ, ପଞ୍ଜାବ ସରକାରଙ୍କ ମନ୍ତ୍ରୀ ବିଜୟ ଇନ୍ଦର ସିଙ୍ଗଲା ଓ ଝାଡ଼ଖଣ୍ଡ ସରକାରଙ୍କ ମନ୍ତ୍ରୀ ଆଲାମଗୀର ଆଲାମଙ୍କୁ ବରିଷ୍ଠ ପର୍ଯ୍ୟବେକ୍ଷକ ରୂପେ ନିଯୁକ୍ତି ଦିଆଯାଇଛି। ଅନ୍ୟପକ୍ଷରେ ତାମିଲନାଡୁ ଓ ପୁଡୁଚେରୀ ବିଧାନସଭା ନିର୍ବାଚନ ନିମନ୍ତେ ବରିଷ୍ଠ ନେତା ଏମ୍ ବୀରାପ୍ପା ମୋଇଲି, ଏମ୍ ଏମ୍ ପାଲାମ ରାଜୁ ଓ ନୀତିନ ରାଉତଙ୍କୁ ନିଯୁକ୍ତି ଦିଆଯାଇଛି। ଏହା ସହ ଆହୁରି କିଛି ନେତାଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ନିଯୁକ୍ତି ଦିଆଯିବାର ସମ୍ଭାବନା ଥିବା ସୂଚନା ମିଳିଛି। ଏହି ନେତାମାନେ ଗାନ୍ଧୀ ପରିବାର ନିର୍ଦ୍ଦେଶରେ ନିର୍ବାଚନ ପରିଚାଳନା କରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।